ତ 7 ଦିନର ସାତଟା ଶିକ୍ଷା, ଯେନ୍ଟାକି ଆମେ ପ୍ରକୃତି ଠାରୁ କାଣା ଶିଖବାକେ ଚାହୁଁଛୁ, ସେ ଉପରେ ଆମେ ଆଜି ଧ୍ୟାନ ଦେବୁ। ତ ଯେତେବେଳେ ରୁମ୍ କେ ସଫା କରିବା ସମୟରେ କାଁ ହେଇଛି କି ଛୋଟିଆ ଜିନିଷଟେ ମେହସୁସ ହେଲା, ଛୋଟିଆ ଜିନିଷଟା ଆମେ ଶିଖବାକେ ପାଇମୁ, ଯେନ୍ଟାକି ଗୋଟେ ଫଟୋ ଫ୍ରେମ୍ ଅଛି। ଦେଖ, ଏଲେ ଗୋଟେ ଫଟୋ ଫ୍ରେମ୍ ଲାଗିଛେ। ତ ଏଇ ଯେ ଫଟୋ ଫ୍ରେମ୍ ରହିছে, ଏଇ ଫଟୋ ଫ୍ରେମ୍ ଯଦି ଯେନ୍ଠାନେ ଲାଗିছে, ସେଟା ସେ ଫଟୋ ଫ୍ରେମ୍ର ସେ କାନ୍ଥ ବି ସୁନ୍ଦର ଦିଶୁଛେ, ତାର ସାଇଡ୍ ବି ସୁନ୍ଦର ଦିଶୁଛେ, ଆରୁ ଫଟୋ ବି ସୁନ୍ଦର ଦିଶୁଛେ। ତ ଏଇ ଫଟୋ ଫ୍ରେମ୍କେ ଆମେ ଯଦି ଘୁଚିକିନା ଉଲ୍ଟିଆ ଯଦି ଲଗାମା ବେଲେ ଦେଖ, ଉଲ୍ଟିଆ ଯଦି ଲଗାଉଛୁ ବେଲେ ଫଟୋ ବି ଭଲ ନାଇଁ ଦିଶବା, ହେଲା। ତା ସହିତ ସେ ଆମେ ଯଦି କାନ୍ଥରେ ଲଗେଇଥିଲୁ, ସେ କାନ୍ଥ ବି ସୁନ୍ଦର ନାଇଁ ଦିଶବା। ତାର ମିନିଂ ଏଇଟା ଯେ ଫଟୋ ଆଗାଡ଼େ ତ ସମସ୍ତେ ସୁନ୍ଦର ଦିଶସନ୍, କିନ୍ତୁ ତାର ପଛାଡ଼େ ସୁନ୍ଦର ନାଇଁ ଦିଶବା। ତ କେନ୍ ଅଛି କି ମନୁଷ୍ୟ ଚରିତ୍ର କାନ୍ତା ବାହାରେ ଯେତେ ବି ଦିଶୁଛି, ସେଟା ସୁନ୍ଦର ସୁନ୍ଦର ଭାବରେ ଦେଖା ଦିଶି, ତାର ପଛାଡ଼େ ବହୁତ କିଛି ଲୁଚିକିରି ରହିଥିସି, ଯେନ୍ତାକି ଈର୍ଷା ମନୋଭାବ, ଗର୍ବ ମନୋଭାବ, ତାର ସହିତ ସେ ଅହଙ୍କାର, ଅନ୍ୟ ଉପରେ ଅତ୍ୟାଚାର କରିଥିବା ସେ ଯୋଉ ଚରିତ୍ର ଗୁଡ଼ିକ ପଛାଡ଼େ ଲୁଚିକି ରହିଥିସି। ସେ ଚରିତ୍ର ଗୁଡ଼ିକ ଆମର ଫେସ୍ ଆଡ଼େ ଯଦି ଦିଶବା ବୋଲେ ପ୍ରକୃତରେ ସେ ସୁନ୍ଦର ଦିଶବା, ତାକେ ଆମେ ଭଲ କହମୁ କି ନାଇଁ କହମୁ? ସେଥିର୍ଲାଗି ତା ଭିଡ଼ିଓ ଯଦି ଦେଖବାକେ ଚାହୁଁଛ ବୋଲେ ଆମର ଫ୍ୟାମିଲିରେ ନିଶ୍ଚିତ ଭାବରେ ଜଏନ୍ ହେଅ ଆର୍ ଭିଡ଼ିଓକେ ଲାଇକ୍।